ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ୍ ଆମର୍ କଲମି ଆମ୍ ଆମେ ତୁଲମୁ। ହାରଭେଷ୍ଟିଂ ହୋଇଯାଇଛେ, ପୁରା 5 ବତର ହେଇଗଲାନ। ତୁଲି କରି ଘରେ ପଚାମୁ। ଆଉ ଏଇଟା ଆମେ ପଲିଥିନ୍ଟା ଆମେ କଭର୍ କରିଦେଇଛୁ। ମଲ୍ଲିକା ମ୍ୟାଙ୍ଗୋ ବହୁତ ସୁଇଟ୍ ରହୁଛେ, ବହୁତ ମିଠା ରହୁଛେ। ଆଉ ଆମେ ତୁଲି କରି ଆପଣମାନଙ୍କୁ ଦେଖାମୁ।
ବଡ଼ ବଡ଼ଟା
ଦେଖୁନ୍, 400-500 ଗ୍ରାମ ପାଖାପାଖି ଗୋଟେ ଗୋଟେର ଆମର ୱେଟ୍ ଅଛି। ଆଉ ତାର କଲର୍ଟା ବି ବହୁତ ବହୁତ ବଢ଼ିଆ ଆସୁଛେ। ଦେଖୁଛନ୍ ଆମର ସାଇଜ୍ କେନ୍ତା ଅଛି। ମଲ୍ଲିକା ବହୁତ ମିଠା ଆସୁଛେ।
ଛୋଟ ଥିବା।
ଟୁଲ୍। ଆମେ ପ୍ଲାଷ୍ଟିକ୍ କଭରରେ ଏଇଟା ରଖିଛୁଁ, ମାନେ ପକ୍ଷୀ ବି ଖାଇ ନି ପାରବାର୍। ତାର୍ ସେଣ୍ଟ ବହୁତ ବଢ଼ିଆ ଆସୁଛେ। ଆଉ ଏଇଠି ପକ୍ଷୀ ପୁଖା ନି ଖାଇବେ ବୋଲି ଯେ ପ୍ଲାଷ୍ଟିକ୍ କଭର୍ କରିଦେଇଛୁଁ ଆମେ। ସବୁ ପାଚଲା। ସାଇଜ୍ ବି ଦେଖୁନ୍, ବହୁତ ବଢ଼ିଆ ଆସିଛେ ଆଉ ତାର ସ୍ମେଲ୍ ବି ବହୁତ ଭଲ ଆସୁଛେ।
ରଖିଥିଲା।
ଆପଣମାନେ ଦେଖି ପାରୁଥିବେ, ତାର କଲର୍ଟା ୟେଲୋ ଆସିଯାଇଛେ, ଗଛେ ପାଚି ଯାଇଛେ ଆଉ ବହୁତ ସ୍ମେଲ୍ ଆସୁଛେ। ସେଣ୍ଟ ଦେଖ, ମଲ୍ଲିକା ମ୍ୟାଙ୍ଗୋ ବହୁତ ସୁଇଟ୍ ରହୁଛେ। ଆଉ ଆପଣମାନେ ବି ଗଛ ଲଗାନ୍, ଆପଣ ବି ନିଶ୍ଚୟ ଆପଣଙ୍କର ଘର ବାରି ତୁଲିକରି ଆପଣ ଖାଇପାରିବେ। ମାର୍କେଟ ତ ଯେନ୍ଟା ଆନମା, ନିଜେ ଆମେ ତୁଲିକରି ଖାଇଲାଟା ଗୋଟେ ଅଲଗା ମଜା ଅଛି।
ବେଶୀ
ଆଉ।
ଆପଣମାନଙ୍କୁ କାଟିକରି ଦେଖାମୁ କେତେ ତାର ଭିତରେ ସୁଇଟ୍ ଆଉ କେତେ ୟେଲୋ ଆସୁଛେ। ଏଇଟା ଆମେ କାଟିକରି ଦେଖାଉଛୁ ମଲ୍ଲିକା ମ୍ୟାଙ୍ଗୋ ଭିତରଟା କେତେ ତାର ଆସୁଛେ ଦେଖମା। ଦେଖୁନ୍, କେତେ ପୁରା ୟେଲୋ ରହୁଛେ, କେତେ ପୁରା ପାଚିଛେ ବହୁତ।
ଟ୍ରାଏ କର।
ଦେଖ, କେତେ ମିଠା ଲାଗୁଥିବା। ଦେଖ, ଟ୍ରାଏ କରୁନ୍, ଖାଇ ଦେଖ। ବହୁତ ଟେଷ୍ଟ, ବହୁତ ଟେଷ୍ଟ ଅଛି ମଲ୍ଲିକା ମ୍ୟାଙ୍ଗୋ। ଆପଣମାନେ ବି ଖାଇକରି ଥରେ ଟେଷ୍ଟ କରି ଦେଖୁନ୍।